ସହାୟତା ଅପେକ୍ଷାରେ କଳ୍ପନା। କନ୍ଧମାଳ ଜିଲ୍ଲା କନୁଆଗାଁ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତର ପୁରୁଣା ସାହିର କଳ୍ପନା ନାୟକ, ବୟସ 35, ଏକ ଜଟିଳ ରୋଗରେ ଆକ୍ରାନ୍ତ। ଆଜକୁ ପ୍ରାୟ 10-12 ବର୍ଷ ହେବ ତାଙ୍କରି ପେଟଟି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯାହାଫଳରେ ଝିଅଟି ଚଲାବୁଲା ବସିବାରେ ବହୁତ କଷ୍ଟ ପାଉଛି। ବାପା ବାବନ ନାୟକ ଦିନ ମଜୁରିଆ, ମୂଲ ଲାଗିଲେ ଘର ଚଳେ। ଅଧିକ ଟଙ୍କା ଖର୍ଚ୍ଚ କରି ଝିଅର ଚିକିତ୍ସା କରିବା ପାଇଁ ସମ୍ବଳ ନାହିଁ। ସେ ଝିଅକୁ ସାରଙ୍ଗଗଡ଼ ଡାକ୍ତରଖାନା ଓ ଫୁଲବାଣୀ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ। ହେଲେ ସେଠାରେ ଚିକିତ୍ସା ହୋଇନପାରିବାରୁ ବ୍ରହ୍ମପୁର ଡାକ୍ତରଖାନା ନେବାକୁ କହିଥିଲେ ଡାକ୍ତର। କିନ୍ତୁ ପଇସା ପତ୍ର ଅଭାବରୁ ବାପା ବାବନ ନାୟକ ବ୍ରହ୍ମପୁର ଡାକ୍ତରଖାନା ନ ନେଇ ଘରକୁ ନେଇ ଆସିଥିଲେ। ବର୍ତ୍ତମାନ ସୁଦ୍ଧା ଝିଅଟିର ପେଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯଦି ଝିଅଟିକୁ ସରକାରୀ ସହାୟତା ଯୋଗାଇ ଉପଯୁକ୍ତ ଚିକିତ୍ସା କରାଇଲେ ଝିଅଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରନ୍ତା। କେନୁଆଗାଁରୁ ରାଜେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।